ଖରାପ ଅଛି, ଏଇଟା ହେଇଛି, ସେଇଟା ହେଇଛି, ଏଇ ଅସୁବିଧା ହେଇଛି। କିନ୍ତୁ ସିରିୟସଲି ମୋତେ ଜମା ବି ଭଲ ହିଁ ଲାଗୁନି ଯେ ଆପଣମାନଙ୍କ ସହିତ କେବେ ଇଏ କଞ୍ଜୁସ୍ କଞ୍ଜୁସ୍ କିଛି ଆଣିବନି।
କଞ୍ଜୁସ୍ ନା ଭୁବନେଶ୍ୱର।
କଞ୍ଜୁସ୍ ଜମା ହେଲେ ବି କିଛି ଆଣିବନି।
ଟମାଟୋ ରେଟ୍ ବଢୁଛି ବୋଲି।
କହୁଛି ବାଡ଼ି।
ବାରି ବାରି।
କାହାର ଛତୁ ଦରକାର ତୁ ଜାଣୁ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କ ସାଇଡ଼୍ରେ କେମିତି ବର୍ଷା ହେଉଛି ଫାଷ୍ଟ କମେଣ୍ଟରେ କହିବେ ତ। ଆମ ପଟେ ତ 2 ଦିନ ହେଲାଣି ଏତେ ଜୋରରେ ବର୍ଷା ହେଉଛି, ଘରୁ ବି ବାହାରି ହେଉନି। ତାପରେ ବର୍ଷାର ଗୋଟେ ଟାଇମ୍ ବି ରହିଲା ଭଳି 2ଟା ହେଲା ମାତ୍ରକେ ବିଜୁଳି ଘଡ଼ଘଡ଼ି ସହିତ ସେ ବର୍ଷା ଏତେ ଜୋରେ ହେଉଛି। ବାକି ଏବେ କରେଣ୍ଟ ଯାଇଥିଲା, କରେଣ୍ଟଟା ଆସିଛି, ନହେଲେ କରେଣ୍ଟ ବି 2-4 ଘଣ୍ଟା ପର୍ଯ୍ୟନ୍ତ ବୋଲି ରୁହେନି। ଯାହା ବି ହଉ, ମୁଁ ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୋ ଦେହ ଏତେ ଖରାପ, ପ୍ରେଗନେନ୍ସି କଥା ତ ଜାଣିଥିବେ, ଏଇ ଟାଇମ୍ରେ କେତେ ଦେହ ଖରାପ ହୁଏ। ଫିର୍ ବି ମୋ ଦେହ ଏତେ କାହିଁ ଖରାପ ହେଉଛି ମୁଁ ନିଜେ ବି ଜାଣିପାରୁନି। ଆଉ ବ୍ଲଗ୍ ନ କରିବାର ଗୋଟେ ରିଜନ୍ ହେଲା ମୋତେ ବି ଭଲ ଲାଗୁନି ସବୁବେଳେ ଏମିତି ଗୋଟେ ଦେହ ଖରାପକୁ ନେଇକି ଭିଡ଼ିଓ ବନେଇବା। ଅଛନ୍ତି, ମୁଁ ବି ଦେଖୁଛି ପ୍ରାୟ ମାନେ ଗୋଟେ ଦେହ ଖରାପ ଥିଲେ ବି ସେମାନେ ଜଣାଉଛନ୍ତି, ଅପଡ଼େଟ୍ ଦେଉଛନ୍ତି, ହଁ ଆମ ଦେହ ଖରାପ ଅଛି, ଏଇଟା ହେଇଛି, ସେଇଟା ହେଇଛି, ଏଇ ଅସୁବିଧା ହେଇଛି। କିନ୍ତୁ ସିରିୟସଲି ମୋତେ ଜମା ବି ଭଲ ହିଁ ଲାଗୁନି ଯେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଖରାପରେ ଅଛି ବୋଲି। ତ ମୁଁ ସବୁବେଳେ ଚାହେଁ ମୁଁ ଖୁସିରେ ରହିବି, ତ ମୋ ଖୁସିଟା ସମସ୍ତଙ୍କ ସହିତ ସେୟାର କରିବି। ମୋ ଖୁସି ଦେଖିକି ହୁଏତ ଆଉ କିଏ ଜଣେ ଖୁସି ହେଇପାରିବ, ଏସବୁ ମୋ ମାଇଣ୍ଡରେ ଥାଏ। ତ ବହୁତ ଟ୍ରାଏ କରୁଛି, ହଁ ଦେହ ଖରାପ ଅଛି, ଭଲ ଖରାପ ସବୁ ଜିନିଷ ସେୟାର କରିବା ପାଇଁ, କିନ୍ତୁ ଖରାପଟାକୁ ସେୟାର କରିବା ପାଇଁ ମୋ ନିଜକୁ ହିଁ ଠିକ୍ ଲାଗୁନି। ସେଥିପାଇଁ ବ୍ଲଗ୍ ଏତେ ଦିନ ଲେଖା ବନ୍ଦ ରହୁଛି। ଆଜି କିନ୍ତୁ ଭାବିଲି, ଆଜି ବି ଦେହ ଖରାପ ଅଛି, କିନ୍ତୁ ଭାବିଲି ନା ଟିକେ ଟିକେ କରିବା ଆଉ, କାହିଁକିନା ଯଦି ସବୁବେଳେ ଏମିତି ବେଡ଼୍ରେ ପଡ଼ିକି ରହିକି କହୁଛି ଦେହ ଖରାପ ଦେହ ଖରାପ, ତ ଭଲ ବି ଲାଗୁନି। ତ ଆଟଲିଷ୍ଟ ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ହୁଏତ ଭଲ ଲାଗିବ, ମାଇଣ୍ଡଟା ଏପଟେ ରହିବ, ହଁ ଆଜି ଏଇ ବ୍ଲଗ୍ କରିବି, ଆଜି ଏଇଟା କରିବି, ସେଇଟା କରିବି, ଏଇଟା ମୁଣ୍ଡକୁ ଆସିବ। ତ ଏଇଆ ଭାବିକି ଆଜି ଟିକେ ଭିଡ଼ିଓ ବନାଉଛି, ଦେଖିବା କ'ଣ ହେଉଛି। ଏବେ ତ ସମୟ, ସକାଳୁ ତ ବନେଇ ନଥିଲି, ଏବେ 1 2ଟା ହେଇଗଲାଣି, ମୁଁ ବନେଇ ନଥିଲି। ପୁଣି ଭାବିଲି ଚାଲ ଆଜି ଟିକେ ଷ୍ଟାର୍ଟ କରିଦେବା। ତ ଏବେ ତ ଆମ ସାଇଡ଼୍ରେ ବର୍ଷା ପୁରା ନିଦମ ପୁରା ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି। ଆଉ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି ଆଉ।
ବର୍ଷା ନା ବର୍ଷା କାଟି।
ହଁ, କ'ଣ କହିଲ?
ବର୍ଷା ହଉ।
ତ ଏବେ ଲଞ୍ଚ ଟାଇମ୍ ତ ହେଇଗଲାଣି, ମୋର ଖାଇବା ବି ଆସି ମୋ ପାଖରେ ପହଞ୍ଚିଯାଇଛି। ଆଜି ଆମର ଖାଲି ଛତୁ ଉପରେ ଆଇଟମ୍ ହେଇଛି। ତେଣୁ ଭାତ ଆମର ଟିକେ ଏବେ ନରମ ହେଇକି ହେଉଛି, କାହିଁକିନା ମୋତେ ଟିକେ ଟାଣ ଏବେ ମୁଁ ଖାଇପାରୁନି। ତ ଭାତ, ଡାଲି, ଏଇଟା ଆମର ଛତୁ ବେସର, ଯେଉଁଟାକି ଆମ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇଛି।
ଟେଷ୍ଟ କରିକି କହିବେ।
ଆଉ ବାକି ଏଇଟା ଛତୁ ତା ଯେଉଁ କ'ଣ ଏଇଟା ଛତୁର ଯେଉଁ ଡିମ୍ଫିଟା ଯେଉଁ ରୁହେ ସେଇଟା ହିଁ ଭଜା ହେଇଛି। ଆଉ ବାକି ମୋର ଏଇଟା ଭଜା ଛତୁ। ମୁଁ ତ ଛତୁ କେବେଠୁ ହିଁ ଖାଇନଥିଲି, ଫାଇନାଲି ବହୁତ ଇଚ୍ଛା ହେଲା ପରେ କାଲି ସେ ମୋ ପାଇଁ ଆଣିଦେଇଛି ଝିଅ ଛତୁ। ଆଉ ଇଏ ତ ଆମର ବର୍ଷାରେ ଓଦା ହେଇକି ଆସିକି ସେ ମୋବାଇଲ ସେ ଟିକେ ଛାଡ଼ୁନ। ମୋବାଇଲ ଛାଡ଼ିବେନି, ସବୁବେଳେ ଖାଲି ମୋବାଇଲ। ତମେ ଦୁଇ ଜଣ ଯାକ ସେଇ ଗୋଟାକରେ ଖାଇଦେବ।
ଆମେ ତ ସଦାବେଳେ ଖାଉଛୁ, ତମେ ଏକୁଟିଆ।
ମୁଁ ତ ଏକା, ଆଉ କ'ଣ କରିବା? ଏକା କ'ଣ କହୁଛୁ? ମୁଁ ଏକା ଆଉ ହେଇକି ନାହିଁ।
ତମ ଛୁଆଙ୍କ ସହିତ ଖାଉଛ।
ଆଉ କ'ଣ? ତ ଏବେ ଯିବା, ମୋତେ ବି ଭୋକ ବି ଲାଗିଲାଣି, ଖାଇଦେବା। ମୁଁ ଆଗେ ଛତୁଟା ଟିକେ ଚାଖିକି କହୁଛି, ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ନା, ସେ ପୁରା ୱେଟ୍ କରିକି ଅଛି।
ମସଲା ତରକାରୀ ବନେଇଛି, କିନ୍ତୁ ବେସର କେବେ ବନେଇନି।
ଲାଗୁଛି?
ବହୁତ ଭଲ।
ଭଲ ଅଛି। ବାକି ଏଇ ଯେଉଁ ଜିରାଟା ବାବୁନୁ ଆଣିନଥିଲ, ଏ ଜିରାର ସ୍ମେଲଟା ଟିକେ ଅଲଗା ପ୍ରକାର ହେଉଛି। ଗୋଟେ ଗୋଟେ ଜିରା ଏମିତି ଆସୁଛି, ମାନେ ପ୍ୟାକେଟ୍ ଜିରା ହେଇକି ବି।
ତମ ଡାଲିରେ ଯୋଉ ଇଏ ପଳେଇଛି ଲଙ୍କା, ଆମକୁ ଦିଅ ଦିଟା ଲଙ୍କା ପଳେଇଛି। ଟିକେ ପାଣି।
ଭଜାଟା କିନ୍ତୁ ସୁପର ହେଇଛି।
ମୁଁ ଜାଣିନି।
ସେଇଟା ହେଇଛି ଯୋଉ ତା ତଳ ଡିମ୍ବିରେ।
ଭଜା ଟେଷ୍ଟ କରିନି। ମାନେ ଜିରା ଏମିତି ଗୋଟେ ଗୋଟେ ଆସୁଛି, ପ୍ୟାକେଟ୍ ଜିରା ହେଇକି ବି ସେଥିରେ ଗୋଟେ ଗୋଟେ କ'ଣ ଏମିତି ରହୁଛି ଯେ ମାନେ ଏତେ ଜୋରେ ସ୍ମେଲ୍ ହେଉଛି।
ସବୁ ଭେଜାଲ।
ଆଉ ଏବେ ତ ସହଜେ ମୋତେ ଛୋଟ ଛୋଟ ଜିନିଷ ବି ବହୁତ ସ୍ମେଲ୍ ହେଉଛି।
ପ୍ରବଳ ଜୋରେ ସ୍ମେଲ୍ ହେଉଛି ସେଇଟା ତରକାରୀକୁ, ସେଇଟା ପୁରା ବେକାର କରିଦେଉଛି। ବାକି ପିଲାଟା ଆଜି ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ, ବଢ଼ିଆ ହେଇଛି।
ମନ ବୁଝିବାକୁ କହିଦେଲ।
ନା, ତରକାରୀଟା ଭଲ ଅଛି, ଜିରାର କ'ଣ ପ୍ରୋବ୍ଲେମ୍ ରହିବ ବୋଲି ସେଥିରେ ତୋର କ'ଣ ଭୁଲ? ଆଉ ନହେଲେ ସବୁ ଠିକ୍ ଠାକ୍ ଅଛି।
ମୁଁ ହିଁ ନିଜେ ଚାଖିନି।
ହଉ, ମୁଁ ଏବେ ଯାଉଛି ଖାଇଦେବି, ଭୋକ ପୁରା ଜୋରସେ ହେଲାଣି। ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ବର୍ଷା ତ ଏମିତି ଚାଲିଛି, ଦେଖିବା କେମିତି କ'ଣ କଟୁଛି ଆଜି। ବର୍ତ୍ତମାନ ଆମ ଗାଁରୁ ଆସିକି ପହଞ୍ଚି ଯାଇଛି।
କୋଟଳ ଆହୁରି ଦେଇଦେଇଛି, ଆମେ ଖାଇକି ସାରିଲେ।
ବହୁତ ସରିନି, କ'ଣ ହବ ଏତେ? ଏଇ ଛୋଟ ଗୁରାକ କିନ୍ତୁ ପୋଡ଼ିକି ଖାଇବାକୁ ଭଲ ଲାଗେ, ପୋଡ଼ିକି ଗୋଟେ ଖାଇବେ।
ଶାଗ ପୁଣି ଦେଇଛି।
ଭଲ ହେଲା, ମମି କାଲି ଆସିଲେ ଖରଡ଼ି ଦବ।
ଶାଗ ଏଇଥିରେ ବୋଧେ ଦେଇଛି। ଇଏ କଖାରୁ, ହଁ, ଡଙ୍କଟା ଲାଗୁଛି ତ କଖାରୁ।
କଖାରୁ ପତ୍ର? ରଖିଦେ, ତାକୁ ଖୋଲିକି ବାହାର କରେ। ବୋଉ, ଏତେ ଛତୁ!
ଖାଉ ଖା, ଯେତେ କାଲି କିଣିକି ଖାଇଲା, ଆଜି ମାଗଣା ଖାଇବା।
ହଁ, ମାଗଣା ନା କହନ୍ତି। ମାଗଣା।
ସେଇଆ ନୁହଁ, ଭାଉଜ ଖାଲି ଭାବୁଥିବେ କଣ କହିଲୁ, ଆଜି ହେଲେ ଭାତ ଥାନ୍ତା, ଆଜି ରୁଟି।
ଦେଖି ଛତୁ ଗୁରାକ।
ଇଏ ଏଇଟା ମାନେ ମଞ୍ଜି ଦିଆ ନୁହଁ ଯୋଉ।
ବଡ଼ ବଡ଼ ପୁରା ଏକାଳେ ହେଇଛି ନା। ଫୁଟିଲା। ହଁ, ଫୁଟିଲା ଛତୁ ମୁଁ ଜାଣିଛି, ଯୋଉ ଇଏ ପାଳ।
ପାଳ ଛତୁ। ନିଜେ।
ଏ ତାର ଡିମ୍ଫି କିଛି ନାହିଁ।
ଆରେ ସିଏ ଯୋଉ ତୋଳିକି ଆଣିଛନ୍ତି, ଏମିତି ଏମିତି କରିକି ତୋଳିକି ଆଣିଛନ୍ତି।
ଗଲା।
ମାନେ ଛଡେଇ ଦେଇଥିବ।
ମୋର ଲସ୍ ହେଇଗଲା ଆଉ।
ଅଛି କେତୁଟାରେ କେତୁଟାରେ।
ଏ ସିଏ ଯା, ସେ ଡିମ୍ଫି କ'ଣ?
ଆରେ ବହୁତ ନହେଲେ ଛଡେଇ ଦେଇଥିବ।
ହଁ।
ନଷ୍ଟ ହେଇଯିବ ବୋଲି ବୋଧେ।
ନାଇଁ, ସେ ଜାଣିଥିବ।
ଫୋଡ଼ୁମ। କୋଉଠି ମୁଁ ଜାଣିନଥିବ କଣ?
ଆମର ଆଉ କିଣା ହଉନି, ଆଇଲା ଦିନଠୁ ଗାଁରୁ ପରିବା କିଣା ହଉନି।
ଏ ସବୁବେଳେ ଯୋଡ଼େ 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 ହେଇକି ଆସୁଛି ହେରି। ଏ କ'ଣ? ପିଆଜ, ଅଦା, ରସୁଣ।
ତମର ଏଇଟା ମୁଁ ବି ଯାଇ।
ହଁ, ମୁଗ ଯାଇ।
ଆଳୁ ସରିଲା।
ଘରୁ ହେଉଛି ପରିବା ଆମର ସବୁବେଳେ ଆସୁଛି। ଯାହା ହଉ, ଛତୁ ବାକି ଆସିଛି ହେରି। ଆଉ କଞ୍ଚା ଲଙ୍କା ରେଟ୍ ଏତେ ଯୋଉ କଞ୍ଚା ଲଙ୍କା ବି ଆସିଛି ହେରି।
ଆମେ କଣ କିଣା ହଉଛି? ଖାଲି ଯାହା ସଉଦା ଟିକେ କିଣା ହଉଛି।
ହଁ, ଆଜି ରାତିରେ କ'ଣ ରୋଷେଇ କରିବୁ?
ଯୋଉ ଫୁଲକୋବି ମାମା ଯୋଉ ଆଗୁଆ ଆରଥର ଯୋଉ ଆଇଥିଲା ଆଣିଥିଲା, ଏବେ ଯୋଉ ଆଇଥିଲା ବ, ହଁ ସେ।
ସବୁବେଳେ ଖାଲି ମୋବାଇଲ କେଞ୍ଚିଲେ, ସବୁବେଳେ ମୋବାଇଲ କେଞ୍ଚିଲେ।
No, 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 no.
ଆଖି ପଡୁଛି।
ଆଖିରେ ପଡୁଛି।
ଆଖିରେ ପଡ଼ନ୍ତାନି, ମୁଁ ତ ଆଖିକି ପକଉଛି।
ଡିଷ୍ଟର୍ବ।
ଘରୁ ଆମର ଏତେ ସାରା ସବୁ ଆସିକି ପହଞ୍ଚି ଯାଇଛି। ଯାଉଛି ତାକୁ ଥୁଆ ଥୁଆ, ବିଶେଷ କରି ଛତୁଟା। ଏତେ ସାରା ଛତୁ ଅଛି ଏଠି।
ଆଉ ମେନ୍ ଜିନିଷ ଆସିଥିଲା ହାରି ଅଲରେଡି ଶନିବାର ଦିନଠୁ।
କିଣିଥିଲି।
କଣ କହିଲ?
ହଁ?
ସୁନା।
ମାନେ?
ଟମାଟୋ।
ଓ।
ରୂପା ଗୋଟେ ଜାଣିପାରୁନ।
ଟମାଟୋ ରେଟ୍।
ଟମାଟୋ ରେଟ୍ ହେଲା ଦିନଠୁ ବି ଆମେ ଦିନେ ବି କିଣିଦେ।
ଘରୁ ମାନେ ଘରୁ ଆସୁଛି ବୋଲି ମୁଁ ଖାଲି ଇଏ କରୁଛି, ନହେଲେ ମୁଁ ଜମା କିଣିଥାନ୍ତି।
ଭାଇ କଥା ନା, ଟମାଟୋ ଖାନି।
ଟମାଟୋ 200 ଟଙ୍କା ଦେଇକିନି ବାବା।
ଇଏ ସତରେ ଆଣିନଥାନ୍ତେ।
ଫିର ବି ଆମ ଘରେ ଟମାଟୋ ଅଛି, ଏତିକି ହବ।
ମାନେ ଯାହା ବି ମୁଁ ଗାଁ ଟିକେ ଗୋଟେ ମାସ ରହିଲି, ଘରେ ଆଉ କିଛି ପରିବା ଥିବା ନଥିବା ସିଏ ଅଲଗା କଥା, କିନ୍ତୁ କାକୁଡ଼ି ଟମାଟୋ, ସିଏ କାକୁଡ଼ି ଟମାଟୋ ଗାଜର ଇଏ କେତେବେଳେ କିଲୋରୁ କମ୍ ନଥିବ। କାକୁଡ଼ି ତ ସବୁବେଳେ 2 କିଲୋ 3 କିଲୋ ଲେଖା, ମାନେ ଯେତେବେଳେ ରେଟ୍ ବି ଥିଲା। ଆଉ ଟମାଟୋ ତ ଆମର ସେମିତି କେବେ ଇଏ କଞ୍ଜୁସ୍ କଞ୍ଜୁସ୍ କିଛି ଆଣିବନି।
No, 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 no.
ଜମା କିଛି ଆଣିବନି।
ସିନା ଟମାଟୋ ରେଟ୍ ବଢୁଛି ବୋଲି ସଦାବେଳେ ପିଆଜ କେତେ କେତେ ରେଟ୍ ହୁଏ, ତଥାପି ଆମ ଘରେ ପିଆଜ ଥିବ।
ପିଆଜଟା ଯେତେ ରେଟ୍ ହେଲେ ମୁଁ ଆଣିବି।
ଓହୋ।
କାରଣ ସେ ନ ଖାଇଲେ ହବନି।
ସେଟା ମୋର ନିହାତି।
ଟମାଟୋଟା ମୋର ଦରକାର।
ତମର ଗୋଟେ ଦରକାର।
ନା।
ଆଡଜଷ୍ଟ ହେଇପାରିବ।
ଆରେ ଏଇ ଟାଇମରେ ରକ୍ତ ହବ।
କଣ ଆଡଜଷ୍ଟ ନା, ତମେ ଆଉ ଆଡଜଷ୍ଟ ପକାନି।
ତୁ ଓଲଟା ଦବା କଥା, କାରଣ ତାଙ୍କର ଯାହା ହେଲେ ଉପମା ହେଲେ ଟମାଟୋ ପଡିବ, ତାପରେ ସୁଜି ପିଠା ହେଲେ ପଡିବ।
ମୁଁ ଭାତ ବି ଖାଲି ଟମାଟୋ ଚକଟିକି ଖାଇଦେବି।
ସବୁଥିରେ
ମୋର ଇଏ ଭାଇ ଭଉଣୀ ଦି ଜଣ ଯାକର ଆଳୁ ସିଝା, ମୋର ଟମାଟୋ ହେଲେ ଜିନ୍ଦାବାଦ।
ଆଉ କିନ୍ତୁ ମାମା ଏଇଥର ଯୋଉ ଟମାଟୋ ଆଣିଛି ପୁରା ସୁନ୍ଦର ସୁନ୍ଦର, ପୁରା ଗୋଲିଆ ଗୋଲିଆ, କ୍ୟୁଟ କ୍ୟୁଟ।
ଟମାଟୋ
ଏଇନା ତ 200 ଟଙ୍କା ମାନେ ସବୁ ସୁନ୍ଦର ଲାଗିବ। 20 ଟଙ୍କାରେ କେତେ ଟମାଟୋ ଆଣିକି ଆଉଛନ୍ତି।
ଟମାଟୋ ତ ବେଳେ ବେଳେ 2 ଟଙ୍କା 3 ଟଙ୍କା ବି ହେଇଯାଏ ନା।
ଭାଇ, ତୁ ଯଦି ଗୋଟିଏ ଟମାଟୋ ଗଛ ଲଗେଇଥାନ୍ତୁ, ଏତେବେଳକୁ ଧନୀ ହେଇଥାନ୍ତୁ।
ଆମେ ଚାଷ
ଆରେ ତମ ଗୋଟେ ମଜା କଥା କହିବି। ଏବେ ଯୋଉ ପରିବା କିଣା ଯାଇଛି ଯୋଉ ଆଙ୍କର ମୋର
ହଁ, ଏଇ ଯୋଉ ଚିକେନ ଆଇଲା ଦିନ।
ଚିକେନ।
ରବିବାର ଦିନ।
ସିଏ ଜଣେ କଣ କହିଲେ, ଆମେ ମାନେ ସିଏ କହିଲେ ଟମାଟୋ ଦିଅ, ଜେଜେ ଆମର କହିଲେ, ଟମାଟୋ ଦିଅ 50 ଟଙ୍କା। 50 ଟଙ୍କା, ମୋ ବୋଉ ତାହେଲେ 140।
ମାମା ହେଇଦିନ ଆଣିଥିଲା 160ରେ।
ମୁଁ ସେୟା କହିଲି।
160।
160 ଟଙ୍କା ଦେଇକି ଆଣିଛି।
ଏଠି ଶସ୍ତା, କେତେ ଶସ୍ତା? ଦେଖିଲା ସେ 250 ଗ୍ରାମ ଦେଲା ଆଉ 40 ଟଙ୍କା ଲାଭରେ ଅଛି ଆଉ।
ମାମା ଗାଁଠୁ ଆଣିଥିଲା।
ତାପରେ ଆଉ ଗୋଟେ ମଜା କଥା ଶୁଣ। ଇଏ ତ ଗଲା, ତାହେଲେ ମୁଁ ଟିକେ ଇଏ ହେଲି। ଆଉ ଜଣେ 10 ଟଙ୍କା ବଢ଼େଇଲା। ତାକୁ ବଢ଼େଇଲେ ଦୋକାନ ସେ କହିଲା, ଭାଇ କ'ଣ? କହିଲା, ଟମାଟୋ 10 ଟଙ୍କା ଦିଅ। ବୋଲେ ମୁଁ ଏତେ ଚିନ୍ତା ମାନେ ଇଏ 250 ଆଣିଛନ୍ତି ଯେ ଟମାଟୋ ତାଙ୍କର
ଗୋଟେ?
ତିନିଟା କି ଚାରିଟା ହେଇଥିବ।
ଚାରିଟା ହେଇଥିବ ଟୋଟାଲ।
ମାନେ 50 ଟଙ୍କାରେ ଚାରିଟା।
ଏଠିକି ଟାଇମ୍ ଚାରିଟା ହେଇଥିବ ଆଉ।
50 ଟଙ୍କା ଚାରିଟା। ମୁଁ କହିଲି, ଓହୋ, ମାନେ 10 ଟଙ୍କାରେ କେତେଟା? ସିଏ ପୁଣି କହୁଛି, ଭାଇ 2ଟା ଟମାଟୋ ଦେଖିକି ଦେଲେ। ଗୋଟେ ଏଇନା ପକେଇ, ରାତିରେ ଗୋଟେ ପକେଇଦେବି, ଗୋଟେ କାଲି ସକାଳୁ ହେଇଯିବ ଆଉ। ମାନେ 2ଟା ଟମାଟୋ। ଇଏ କହିଲା, ଭାଇ 2ଟା ହେଇପାରିବନି।
ସିଏ ସିନା ଏଇଠି ସିନା ଏମିତି କହିଲା, ସିଏ 10 ଟଙ୍କାର ନଉଛି, ମାନେ ତାକୁ ଚଉଠେ କରି କରି ଛାଡ଼ି ଦେଇଛି।
ସେଇଆ ମାନେ ତାପରେ ହେଠୁ ସେ କହିଲା, ଭାଇ ହେଇପାରିବନି ତ 10 ଟଙ୍କା ନେଇଯା।
ତା କଥା କହୁଛୁ ତୁ, ସିନା ମାମା ଆଣୁଛି ବୋଲି ଇଏ ନହେଲେ
ହଁ, ସେ ଟୋଟାଲି ଆଣନ୍ତିନି 20 ଟଙ୍କାର ସେ ଆଣନ୍ତିନି।
ଗଣିକି ରଖନ୍ତି।
ସେ ଆଣନ୍ତିନି।
ଚାରିଟା ଟମାଟୋ ଥିଲା, ଆଉ ଗୋଟେ ଫାଳୁକା ଗଲା।
ଏ ଭାଉଜ,
ଏ ସତ, ମାସେ ତଳେ କଣ ଆଣିଲେ?
ସେଦିନ ଯୋଉ କୋଉଥିରେ ଗୋଟେ ତମେ ଟମାଟୋ ପକେଇବାକୁ କହିଲ ଯେ, କହିଲା ଏତେ ଟଙ୍କା ଟମାଟୋ କଣ ପଡିବ?
ହଁ, କଣ ଟିକେ ଜାଣି ମନ ପଡୁନି।
ତରକାରୀ ମାନେ ଟମାଟୋ ଏତେ ଥାଏ କି?
କଞ୍ଜୁସ କଞ୍ଜୁସ।
କଞ୍ଜୁସ ଭଲ କଥା।
ହଉ ହଉ, ଚାଲ, ଆଗ ସବୁ ଥୁଆ ଥୁଇ କରିଦେ। ଆକୁ ସବୁ ଏଠି ଏମିତି ପଡ଼ିକି ରହିଲା। ସିଏ ପିଲା ଛତୁ ଧରିକି ଛିଡ଼ା ହେଇ ପଡ଼ିଲା।
ଏତେ ସାରା ଛତୁ, ଆମର ବାଡ଼ି ଛତୁ।
ବାଡ଼ି ଛତୁ, ବାଡ଼ି କହିଲୁ, ବାଡ଼ି ଛତୁ। କାହାର ଛତୁ ଦରକାର ତୁ ଜାଣୁ? ଏତିକି ବିକିଲେ କେତେ ହବ କହିଲୁ?
ମୁଁ କାଇଁ ବିକିବି ଯେ, ନିଜକୁ ନଅଟା ସାଇ ପଡ଼ିଶା ବାଣ୍ଟ।
ସେଦିନ ଯୋଉ କିଣିକି ଆଣିଥିଲେ ଆମେ, କେତେ ଟଙ୍କାରେ ଆଣିଥିଲେ?
କାଲି ଆମର ଆଇଥିଲା ଇଏ।
ଏବେ କେତେ ଅଛି କିଲୋ? 200 କେତେ?
200 ହିଁ।
200। ଆଉ ତାହେଲେ ଇଏ ଆମର କେତେ ଟଙ୍କାର ଛତୁ ହବ? କିଲେ ପରେ ହବନି ସେଟାକ? କିଲେ ପରେ ହବ। ହଉ ହଉ, ରଖିଦିଅ, ଆମେ କାଲି ରାନ୍ଧିକି ଖାଇଦେବା।